ମୋ ଶାଳୀ ଫୋନ୍ କଲା, କହିଲା, ନନା, ଆଉ ତମେ ଯେଉଁ ମୋର ବାହାଘର ସାତ ଆଠ ଜାଗା ନାଗିଛି, ଆଉ ତମେ ଯେଉଁ ଠିକ୍ କରିବ, ଯେଉଁଠି ଗୋଟିକିଆ ପୁଅ ହେଇଥିବ, ନଣନ୍ଦ ଥିବ, ଆଉ ଶାଶୁ ଶ୍ୱଶୁର ଥିବେ, ଆଉ ତାଙ୍କର ଗାଡ଼ି ଥିବ, ଆଉ ୱାସିଂ ମେସିନ୍ ଫେସିଂ ସବୁ ଥିବ, ଆଉ ମୋତେ ଆଉ ଲୁଗା କାଚିବାକୁ ପଡ଼ିବନି, ଆଉ ଫୋର୍ ହ୍ୱିଲର୍ ବୁଲାବୁଲି କରିବି, ଆଉ ନଣନ୍ଦ ରୋଷେଇ କରିବ, ଆଉ ଶାଶୁ ଶ୍ୱଶୁର ତ ସେ ତାଙ୍କର ବାହାରେ କାମ କରିଦେବେ। ଆଉ ମୋତେ ମୁଁ ତ ଜାଣିଛ, ମୁଁ ଆମ ଘରେ କ'ଣ କାମ ଦାମ କରେ ନା, ମୋ ଭାଉଜ କରେ, ମୋ ବୋଉ କରେ। ଆଉ ମୁଁ ସେଠିକି ମୁଁ ତ ଖାଲି ମୋବାଇଲ୍ ଧରିକି ରିଲ୍ ଫିଲ୍ କରେ, ଆଉ ସେ ଅଭ୍ୟାସ ଅଛି। ଆଉ ମୁଁ ତ ଆଇଫୋନ୍ ଗୋଟେ କିଣିଦେମି, କିଣିଦେଇ ରିଲ୍ ଫିଲ୍ କରିମି। ନଣନ୍ଦ ତାର ରୋଷେଇ କରିବ, ଆଉ ଶାଶୁ ଶ୍ୱଶୁର ତାଙ୍କର ବାହାରେ କାମ କରିବେ। ଆଉ ମୁଁ ତ କ'ଣ ଯେତେବେଳେ ତୋ ନଣନ୍ଦ ବାହା ହେଇଯିବ, କହିଲା, ନଣନ୍ଦ ବାହା ହେଇଗଲା ପରେ ମୁଁ ଅଧ ଦିନେ ସେଠି ରହିବି, ଅଧ ଦିନେ ଏଠି ପଳେଇ ଆସିବି। ମୋ ଭାଉଜ ଅଛି, ରୋଷେଇ କରିଦେବ, ମୁଁ ଖାଇମି। ଆଉ ମୁଁ କାହିଁ ସେଇଠି ସବୁଦିନ କ'ଣ ରହିବି? ଆଉ ମୁଁ କହିନି, ଆଉ ତୁ କ'ଣ ତୋ ନଣନ୍ଦ କ'ଣ ତ ସବୁଦିନ ତୋ ନଣନ୍ଦ କ'ଣ ରୋଷେଇ କରିଦେବ? କହିଲା, ହଁ, ମୋ ନଣନ୍ଦ ମୋତେ ଭାରି ଭଲ ପାଏ ସିଏ, ମୁଁ ଅଧେ ଦିନ ପଳେଇ ଆସିବି ନା ଏଠି। ଆଉ ମୋ କ'ଣ ନଣନ୍ଦ କ'ଣ ସିଏ ତାର ରୋଷେଇ କରିବ, ଆଉ ଶାଶୁ ଶ୍ୱଶୁର ବାହାରେ କାମ କରିବେ। ଆଉ ମୁଁ କ'ଣ ଏତେ କାମ କରେ କୁହ? ମୁଁ ବା ଘରେ ପାଠ ପଢ଼ୁଥିଲି, ଆଉ ଆଇଫୋନ୍ ଗୋଟେ କିଣିଦେବି, ଆଉ ରିଲ୍ ଫିଲ୍ କରିବି, ମୋ ଅଭ୍ୟାସ ଅଛି ନା, ସେ ଅଭ୍ୟାସକୁ ଗଲାଣି। ଯାଉ 8-10 ବର୍ଷ ପରେ ଦେଖିବି। ଆଉ ମୁଁ ହଉ ଆଉ।